ଦେଖନ୍ତୁ, ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୁପାନୀ ହଠାତ୍ ଇସ୍ତଫା ଦେଇଛନ୍ତି ନିଜ ପଦବୀରୁ। ଶନିବାର ଦିନ ସେ ରାଜ୍ୟପାଳଙ୍କ ପାଖକୁ ଯାଇକି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ମଧ୍ୟ ଥିଲେ। ତେବେ ହଠାତ୍ କାହିଁକି ବିଜୟ ରୁପାନୀ ଇସ୍ତଫା ଦେଲେ, ତାକୁ ନେଇକି ଏବେ ଦେଶର ରାଜନୀତିରେ ପୁରଜୋର ଚର୍ଚ୍ଚା ଚାଲିଛି। କୁହାଯାଇଛି ଯେ 2022ରେ ଗୁଜରାଟରେ ନିର୍ବାଚନ ହେବାକୁ ଅଛି ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି ଯେ ଆପଣ ଇସ୍ତଫା ଦିଅନ୍ତୁ। ଆପଣ ଯଦି ଦେଖିବେ, ଏହା ପୂର୍ବରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳାଯାଇଛି ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୟ ରୁପାନୀ, ଯାହାକୁ କି ଅମିତ ଶାହା ଯେ କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ସବୁଠାରୁ ଖାସ୍ ଅନୁଗତ ବୋଲି ମନେ କରାଯାଉଥିଲା, ସେ ହଠାତ୍ ଇଲେକ୍ସନ୍ ପୂର୍ବରୁ, 2022ରେ ଇଲେକ୍ସନ୍ ହେବ ଏବଂ ତାର ଜଷ୍ଟ ପୂର୍ବରୁ ସେ ଇସ୍ତଫା ଦେଉଛନ୍ତି ଏବଂ ସେ ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ଗୁଡ୍ ବୁକ୍ରେ ରହିଥିଲେ। ଇସ୍ତଫା ଦେବା ପରେ ଯଦି ଆପଣ ଶୁଣିବେ, ତାଙ୍କର ଯେଉଁ ପ୍ରାରମ୍ଭିକ ପ୍ରତିକ୍ରିୟା ଥିଲା ବା ଯେଉଁ ଇମିଡ଼ିଏଟ୍ ରିଆକ୍ସନ୍ ଥିଲା, ସେ କହିଲେ ଯେ ଦଳ ତାଙ୍କୁ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ସେ ନିର୍ବାହ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ କୋଭିଡ଼ର ମୁକାବିଲା କରିବାର ଥିଲା ଗୁଜରାଟରେ, ସେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ରହିଥିଲା। ଏପରିକି ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ ନରେନ୍ଦ୍ର ମୋଦି। ତା ବାଦ ଯେତିକି ପଲିଟିକାଲ ସିଚୁଏସନ୍ ଯାହା ବି ଥିଲା ଗୁଜରାଟରେ, ତାକୁ ସେ ବଡ଼ ୱାଇଜଲି ଟ୍ୟାକେଲ୍ କରୁଥିଲେ। ଏହା ସତ୍ତ୍ୱେ ତାଙ୍କର ଇସ୍ତଫାକୁ ନେଇକି ବିଜେପିର କ'ଣ ରହିଛି ରଣନୀତି, ତାକୁ ନେଇକି ଏବେ ବହୁତ ଜୋରରେ ଆଲୋଚନା ହେଉଛି। ଯଦି ଆପଣ ଦେଖିବେ ଯେ ସ୍ୱାଭାବିକ ଭାବରେ ଉତ୍ତରାଖଣ୍ଡରେ ମଧ୍ୟ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ସେଠାକାର ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଛି। ହୁଏତ କେଉଁଠି ନା କେଉଁଠି ବିଜେପିର ଯେଉଁ ଷ୍ଟ୍ରାଟେଜି ରହିଛି, ଯେଉଁ ରଣନୀତି ରହିଛି, ତାର ଗୋଟେ ହୁଏତ ଏହା ଅଂଶବିଶେଷ ହେଇଥାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ଦେଲା ପରେ ହୁଏତ ଆଉ କିଛି ଭୋଟ ବିଜେପି ଖାତାକୁ ଆସିଯାଇପାରେ ଏବଂ ତାଙ୍କ ନାଁରେ ନିର୍ବାଚନ ଲଢ଼ାଯିବ ନାହିଁ, ଅନ୍ୟ ଲୋକଙ୍କୁ ହୁଏତ ପ୍ରୋଜେକ୍ଟ କରାଯାଇପାରେ କିମ୍ବା ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ନାଁରେ ମଧ୍ୟ ନିର୍ବାଚନ ଦଳ ଲଢ଼ିପାରେ। ତ ଏସବୁ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ନଥିଲା, କୌଣସି ପ୍ରକାରର ଅସୁବିଧା ନଥିଲା, ତା ସତ୍ତ୍ୱେ ବି ତାଙ୍କୁ ସେ ଇସ୍ତଫା ଦେଲେ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ ସମସ୍ତେ, ସମସ୍ତେ ଜାଣିବା ଉଚିତ ମଧ୍ୟ ଯେ ଜଣେ ମୁଖ୍ୟମନ୍ତ୍ରୀ ସ୍ୱଇଚ୍ଛାରେ କେବେ ବା ନିଜ ଇଚ୍ଛାରେ ଇସ୍ତଫା ଦିଅନ୍ତି ନାହିଁ। ନିହାତି ଭାବରେ ତାଙ୍କୁ ଯେଉଁ ଦଳୀୟ ହାଇକମାଣ୍ଡ ରହିଛନ୍ତି ବା ଯେଉଁମାନେ ବିଜେପିର ଶୀର୍ଷ ନେତୃତ୍ୱ ରହିଛନ୍ତି, ଅର୍ଥାତ୍ ମୋଦି ଏବଂ ଶାହାଙ୍କ ଯୋଡ଼ି ହୁଏତ କହିଦେଇ ପାରନ୍ତି ଇସ୍ତଫା ଦେବା ପାଇଁ ଏବଂ ଇସ୍ତଫା ଦେଲେ ହୁଏତ ଏଇଟା ତାଙ୍କ ଦଳ ପାଇଁ ଆଗାମୀ ଇଲେକ୍ସନରେ କିଛି ଫାଇଦା ବା କିଛି ଲାଭ ପହଞ୍ଚାଇ ଦେଇପାରେ। କିନ୍ତୁ ମୁଖ୍ୟ କଥା ହେଉଛି ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଏଇଟା ହୁଏତ ସ୍ଥିର କରିସାରିଥିବେ ବିଜେପିର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ଏବଂ ତାହାକୁ ବର୍ତ୍ତମାନ ସୁଦ୍ଧା ପବ୍ଲିକ କରାଯାଇ ନାହିଁ। କିନ୍ତୁ କେହି ନା କେହି ଜଣେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ନୂତନ ମୁଖ୍ୟମନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ ବିଜୟ ରୁପାନୀଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିବା ପାଇଁ ମଧ୍ୟ କୁହାଯାଇପାରେ। ଏସବୁ ଭିତରେ ଆପଣ ଦେଖନ୍ତୁ, ଯେଉଁ ବିଜେପିର ଯେଉଁ ବଡ଼ ଷ୍ଟ୍ରାଟାଜି ରହିଛି, ଇଲେକ୍ସନ୍ ଷ୍ଟ୍ରାଟାଜି ରହିଛି, ଏଇଟା ତିନୋଟି ରାଜ୍ୟରେ ଗୁଜରାଟ ସମେତ ରିପିଟ୍ ହେଉଛି। ଯେଉଁଠି ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଉଛି ଏବଂ ତାଙ୍କ ବଦଳରେ ନୂତନ ମୁଖ୍ୟମନ୍ତ୍ରୀ କରାଯାଉଛି। ଏଥିରେ କିଛି ଯଦି ଅସନ୍ତୁଷ୍ଟ ଦଳୀୟ ବିଧାୟକ ଥିବେ, ସେମାନଙ୍କୁ ସନ୍ତୋଷ କରିବା ପାଇଁ ଏକଥା କରାଯାଇଥାଇପାରେ କିମ୍ବା ଏକ ବେଟର ପବ୍ଲିକ ଇମେଜ୍ କ୍ରିଏଟ୍ କରିବା ପାଇଁ, ଯେଉଁ ସମ୍ଭବତଃ ଏବଂ ସାଧାରଣତଃ ସବୁ ସରକାରରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ, ଯେଉଁଠି ସରକାର ଥାନ୍ତି, ନେକ୍ସଟ ଇଲେକ୍ସନରେ ବା ପରବର୍ତ୍ତୀ ନିର୍ବାଚନରେ ସେ ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେବାର ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ଦିଆଯାଉଛି, ସେତେବେଳେ ଏହାକୁ କିଛି ମାତ୍ରାରେ ମଧ୍ୟ କମ୍ ବା ପ୍ରତିହତ କରାଯାଇବାର ସମ୍ଭାବନା ରହିଛି। ଏସବୁ ଦୃଷ୍ଟିରୁ ଗୁଜରାଟରେ ହୁଏତ ବିଜେପି ଏସବୁ ରଣନୀତିକୁ ଆପଣା ଦେଇପାରେ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ବର୍ଚ୍ଚା ଜାରି ରହିଛି ଏବଂ ଦେଖିବାର କଥା ହେଲା ଯେ ଆଗକୁ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଇଠି ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ପରବର୍ତ୍ତୀ ଗୁଜରାଟର ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇକି ରେସ୍ରେ ତ ଅନେକ ଲୋକ ଅଛନ୍ତି, କିନ୍ତୁ ସବୁଠୁ ପ୍ରମୁଖ ଦାବେଦାର ଯିଏ ହେଉଛନ୍ତି ଯେ ମନସୁଖ ମାଣ୍ଡଭିଆ, ଯିଏକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ ୟୁନିୟନ ମିନିଷ୍ଟ୍ରି ରିସଫଲ କରାଗଲା, ସେତେବେଳେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଥିଲା, ସେ ଅଛନ୍ତି। ଏବଂ ନୀତିନ ପଟେଲ ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଗୁଜରାଟର, ଯେହେତୁ ଗୁଜରାଟରେ ପଟେଲ କମ୍ୟୁନିଟିର ମଧ୍ୟ ଦବଦବା ରହିଛି, ସେ ଅନୁସାରେ ତାଙ୍କ ନାଁ ମଧ୍ୟ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରେସ୍ର ଚର୍ଚ୍ଚାରେ ଆସୁଛି। ତେବେ ଦେଖିବାର କଥା ହେଉଛି ଯେ ବିଜେପିର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ବା ଯେଉଁ ହାଇକମାଣ୍ଡ ଆମେ କହିପାରିବା ବର୍ତ୍ତମାନ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଲିଡ୍ କରୁଛନ୍ତି ଏବଂ ଅମିତ ଶାହ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ସେମାନେ ଯାହାକୁ ଚାହିଁବେ, ଯେହେତୁ ଏଇଟା ତାଙ୍କର ହେଉଛି ହୋମ୍ ଷ୍ଟେଟ୍, ସେମାନେ ଯାହାକୁ ଚାହିଁବେ ନିହାତି ଭାବରେ ତାକୁ ସେଇଠି ମୁଖ୍ୟମନ୍ତ୍ରୀ ତାଙ୍କୁ କରିବେ। କିନ୍ତୁ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଉଛି।